ସମ୍ବଲପୁରରେ ବୁଲିଲା ବୁଲଡୋଜର। ହଁ ଆଜ୍ଞା, 2023 ଏପ୍ରିଲ 12 ତାରିଖ ଦିନ ସମ୍ବଲପୁର ମତିଝରଣାରେ ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ କିଛି ମୁସଲିମ ଲୋକମାନେ ଛାତ ଉପରୁ ପଥର ମାର କରିଥିଲେ, ଯେନ୍ଥିର୍ ଲାଗି ବହୁତ ଜଣ ହନୁମାନ ଭକ୍ତ ଆହତ ହେବାର ସାଙ୍ଗେ କିଛି ପୁଲିସ କର୍ମଚାରୀ ବି ଆହତ ହେଇଥିଲେ। କିନ୍ତୁ ଦୁଃଖର କଥା, ସେ ଟାଇମ୍ର ବିଜେଡ଼ି ସରକାର ତାଙ୍କର ଉପରେ କିଛି ଆକ୍ସନ୍ ନେଇନେଲା, କାହିଁକି ଭୋଟ ବ୍ୟାଙ୍କ ପ୍ରଭାବିତ ହେବା ବୋଲି। କିନ୍ତୁ ଆଜି ବିଜେପି ସରକାର ଆସିଲା ପରେ ବଦଲି ଗଲା ମତିଝରଣାର ଚିତ୍ର। ଯେନ୍ ଘରୁ ପଥର ମରା ହେଇଥିଲା, ସେ ଘରମାନକେ ମାଟିରେ ମିଶାଇ ଦେଲା ବିଜେପି ସରକାର।